ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ନେଇକରି ଆସିଛେଁ ଏକ କବିତା, ଆଉ ଏଇଟାକେ ମୁଇଁ ରଚନା କରିଛେଁ 30/9/1997ରେ। ଆଉ ଏଥିରେ ଜଣକେ ଈର୍ଷା କରବାରଟା କି ଜଣକେ ମାନେ ଛୋଟ ଭାବବାରଟାକେ ନେଇକରି ଗୋଟେ ରଚନା କରିଛେଁ। ତାହେଲେ ଆସୁନ୍, ଛୋଟ କବିତା ହେଲେ ବହୁତ କିଛି ଏଥିରେ ବାହାରବା, ସେଟା ଆପଣମାନେ ହୃଦୟଙ୍ଗମ କର୍ମେ ବୋଲିକରି ମୋର ଆଶା। ତାହେଲେ ଆସୁନ୍। ସୁଗନ୍ଧିତ ପୁଷ୍ପ ସହିତ ପଳାଶ ଶିମିଲି କରିବ ବାଜି, ଯେତେ ସାଧ୍ୟ କଲେ ପଲାଶ ଶିମିଲି ହାରିବ ନିଶ୍ଚୟ ବାଜି। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ମେଘାଚ୍ଛନ୍ନ ନଭ ମଧୁବଂଶୀ ସ୍ୱନ କେକିର ନୃତ୍ୟ ଗାୟନ, ଉଲୁକ ତେଜି ସ୍ୱକୃତ୍ୟ କେକିର ଅନୁକରଣେ ମତହୀନ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ଚ୍ୟୁତ ବୃକ୍ଷପତ୍ରେ ନାନା ଜାତି ଫଳ ପାଇଁ କଠୋର ତପସ୍ୟା, ନତ କରି ଶିର ଟେକି ନ ପାରିବ ଉପହାସେ ସଢ଼ିବ ସେ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ସୂକ୍ଷ୍ମ ପୁତ୍ରଯୁକ୍ତ ବୃକ୍ଷ ନିତ୍ୟ ଉପାସନା ସତ୍ୟ ପଥେ, ବରତୁଲ୍ୟ କେବେ ହୋଇ ନ ପାରିବ ଗମିବ ସର୍ପିଳ ପଥେ, ଗମିବ ସର୍ପିଳ ପଥେ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ଉଚ୍ଚ ବୃକ୍ଷ ଯଦି ବଢ଼ି ବଢ଼ି କହେ କୁଧରକୁ ମୁଁ ଲଙ୍ଘିବି, ଉଚ୍ଚ ବୃକ୍ଷ ଯଦି ବଢ଼ି ବଢ଼ି କହେ କୁଧରକୁ ମୁଁ ଲଙ୍ଘିବି, ତାର ଯେତେ ତାର ବଳ କୌଶଳ ସମର୍ପିଲେ କଦାପି ସେ ନ ଲଙ୍ଘିବ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ଅମ୍ଳାନ ଅମର ପୁଣ୍ୟାତ୍ମାର ନିବିଡ଼ ଆଭ୍ୟନ୍ତରୁ ମାଧୁର୍ଯ୍ୟ, ମୁଖମଣ୍ଡଳ ଏ ଅଶେଷ ଚେଷ୍ଟା ସତ୍ତ୍ୱେ ନ ଲଭିବ ସୌନ୍ଦର୍ଯ୍ୟ। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଅମ୍ଳାନ ଅମର ପୁଣ୍ୟାତ୍ମାର ନିବିଡ଼ ଆଭ୍ୟନ୍ତରୁ ମାଧୁର୍ଯ୍ୟ, ମୁଖମଣ୍ଡଳ ଏ ଅଶେଷ ଚେଷ୍ଟା ସତ୍ତ୍ୱେ ନ ଲଭିବ ସୌନ୍ଦର୍ଯ୍ୟ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ବିଦୁକର ଯେସନ ନିରବଧି, ବିଦୁକର ଯେସନ ସୁକୋମଳ ନିରବଧି ଜଗଜୀବନେ, ରକ୍ଷତ ଟିକି ଲଭିବେ ହଜାର ବର୍ଷ ସାଧ୍ୟ କଲେ ଜୀବନେ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ବିଶ୍ୱ ପ୍ରପଞ୍ଚକୁ ହିଁ ନୁହଁ ଦଶ ଦିଶେ ରବିଙ୍କ ରଶ୍ମି ତେଜ, ଚିତ୍ରଭାନୁ କି ମନ୍ତ୍ରଯନ୍ତ୍ରର ସହାୟେ ଲଭିବ ସେ ତେଜ। ବିଶ୍ୱ ପ୍ରପଞ୍ଚ କି ହିଁ ନୁହଁ ଦଶ ଦିଶେ ରବିଙ୍କ ରଶ୍ମି ତେଜ, ଚିତ୍ରଭାନୁ କି ମନ୍ତ୍ରଯନ୍ତ୍ର ତନ୍ତ୍ରର ସହାୟେ ଲଭିବ ସେ ତେଜ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ଚନ୍ଦନ ବୃକ୍ଷ ସମ କି ଅନ୍ୟ ବୃକ୍ଷ ସୁବାସ ସିଞ୍ଚିବ ଏଥେ, ଯାହାକୁ ଯାହା କରିଛି ଧାତା ତହୁ ନିକି ଅନ୍ୟଥା ସେ ଏଥେ। ଚନ୍ଦନ ବୃକ୍ଷ ସମ କି ଅନ୍ୟ ବୃକ୍ଷ ସୁବାସ ସିଞ୍ଚିବ ଏଥେ, ଯାହାକୁ ଯାହା କରିଛି ଧାତା ତହୁଁ ନିକି ଅନ୍ୟଥା ସେ ଏଥେ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ମଣିଷ ପାଲଟୁଛି ପଶୁ ନିଜ ବୁଦ୍ଧିକୁ ଜଳାଞ୍ଜଳି ଦେଇ, ମଣିଷ ପାଲଟୁଛି ପଶୁ ନିଜ ବୁଦ୍ଧିକୁ ଜଳାଞ୍ଜଳି ଦେଇ, ସେ ଚାହୁଁଛି ସୁମଣିଷର ଅପକାର ତା ଭଲ କାମକୁ ନେଇ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ଆଉ ଏଇ କବିତାଟା ଏତିକିରେ ରହୁଛି। ଆଉ ଏଇଟା ରଚନାର ଉଦ୍ଦେଶ୍ୟ ହେଲା, ମୋ ଉପରେ କେତେ ଜଣ ଈର୍ଷା କରୁଥିଲେ, ତ ସେମାନକେ ଗୋଟେ ଶିକ୍ଷା ଦେବାର୍ ଲାଗି ମୋର ଏଇ ରଚନାଟା। ତ ଆଉ ଆପଣ ସମସ୍ତଙ୍କୁ ବି ଭଲ ଲାଗ୍ବା ବୋଲିକରି ମୋର୍ ଆଶା ଆର୍ ବିଶ୍ୱାସ। ଯଦି କେବେ ବି କାହାକେ ଛୋଟ ଭାବବାରଟା ଠିକ୍ ନେଇସେ କି କାହାକେ ଖରାପ ଭାବବାରଟା ବି ଠିକ୍ ନେଇସେ। ଯେ ଯାହା କରୁଛେ ତାର୍ କାମର ଲାଗି ସେ ଠିକ୍ ହେ। ହଁ, ଭଲ୍ ମନ୍ଦକେ କୁହାଯାଇ ପାରବା, କିନ୍ତୁ ଜଣକେ ଈର୍ଷା କରବାରଟା ତ ଠିକ୍ ନାଇଁ ସେ। ଜଣକେ ଈର୍ଷା କରିବା ଦ୍ୱାରା ନିଜର ଉନ୍ନତି ନାଇଁ ହୁଏ, ନିଜର ଅବନତି ହେସି। ତ ଏଇଟା ଏ କବିତାରେ ତୁଳନା କରାହେଇছে ଯେ ଜଣେ ଆର୍ ଜଣଙ୍କର ସମାନ ହେବାର୍ ଲାଗି ଯେନ୍ ଚେଷ୍ଟା କରସୁଁ, ସେଟା ଠିକ୍ ନୁହେଁ। ଆମେ ଖାଲି କାମରେ କରିକରି ଦେଖାବାର ଅଛି, ଜଣକେ ଈର୍ଷା କରବାରଟା ଠିକ୍ ନାଇଁ। ତାହେଲେ ଆଜି ପାଇଁ ଏତିକିରେ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଆଉ ମୋ ଚ୍ୟାନେଲଟା ପାଇଁ ଲାଇକ୍, ସେୟାର, ତାପରେ ଲାଇକ୍, ସେୟାର ଏବଂ ଡିସଲାଇକ୍ ତାପରେ କମେଣ୍ଟ, ସବସ୍କ୍ରାଇବ୍ କରୁନ୍। ଆପଣ ସମସ୍ତଙ୍କର ଶୁଭେଚ୍ଛାର ମୁଇଁ ଅପେକ୍ଷାରେ ରହିଛେ। ତାହେଲେ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।